ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ସମସ୍ତଙ୍କୁ ମୋ ତରଫରୁ ହାପି ରିପବ୍ଲିକ୍ ଡେ। ଆଜି ହେଉଛି 73ତମ ସାଧାରଣତନ୍ତ୍ର ଦିବସ, ଯାହାକୁ ଆମେ ଗଣତନ୍ତ୍ର ଦିବସ ମଧ୍ୟ କହୁ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଏହାପରେ ଆମ ଦେଶରେ ଶାସନ ଖସଡ଼ା ତିଆରି ହୋଇଥିଲା 1950 ମସିହା ଜାନୁଆରୀ ମାସ 26 ତାରିଖରେ। ଆମ ଦେଶର ସମ୍ବିଧାନ ପାର୍ଲାମେଣ୍ଟରୁ ଗୃହୀତ ହେଲା ପରେ ଏହା କାର୍ଯ୍ୟକାରୀ ହୋଇଥିଲା। ସେଇ ଦିନଠାରୁ ଏହି ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। ଏହା ହେଉଛି ଆମ କୋଟି କୋଟି ଭାରତୀୟମାନଙ୍କର ଗର୍ବ ଓ ଗୌରବ। ଏହି ଦିନମାନଙ୍କରେ ସ୍କୁଲ, କଲେଜ, ସମସ୍ତ ପ୍ରକାର ସରକାରୀ ଅନୁଷ୍ଠାନମାନଙ୍କରେ ପତାକା ଉତ୍ତୋଳନ କରାଯାଏ। ତା ସହିତ ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଏ। ଏହି ଦିନମାନଙ୍କରେ ଆମ ଦେଶର ସମସ୍ତ ବୀର ଓ ଦକ୍ଷ ପୋଲିସ ଅଫିସରମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଏ। ଆମେ ଏହି ଦିନ ଶପଥ ନେବା କି ଆମ ଦେଶକୁ, ଆମ ଭାଷାକୁ ସୁରକ୍ଷା ଦେବା ସହିତ ସମ୍ମାନ ମଧ୍ୟ କରିବା। ଏଇ ସାଧାରଣତନ୍ତ୍ର ଦିବସ ବା ସ୍ୱାଧୀନତା ଦିବସ, ଏଇ ବିଷୟ ତ ଆପଣମାନେ ସମସ୍ତେ ଜାଣନ୍ତି, ତ ମୁଁ ଆପଣଙ୍କୁ ବା ଆଉ ଅଧିକଟା କ'ଣ କହିବି? ତ ମୁଁ ଆପଣଙ୍କୁ ଆମ ଦେଶ ଏତେ ମହାନ ଆଉ ତା'ର କଥା ଏତେ ମଧୁର, ଯେଉଁଟାକି ଯେତେ କହିଲେ ନା ସରିବ, ଦିନ ସରି ରାତି ହେଇଯିବ ମଧ୍ୟ ତା କଥା ସରିବ ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ସଂକ୍ଷେପରେ କିଛିଟା କହିଲି। ଜୟ ହିନ୍ଦ। ମୁଁ ଆଜି ଆପଣମାନଙ୍କୁ ମୋର ଅଗଷ୍ଟ 15 ବା ଜାନୁଆରୀ 26ର ଛୋଟବେଳର କିଛି ସ୍ମୃତି ସେୟାର କରିବି। ମୁଁ ଆଜି ମୋର ବହୁତ ଇଚ୍ଛା ହେଉଛି କି ମୁଁ ଆଜି ଟିକେ ଜାତୀୟ ସଙ୍ଗୀତ ଗାଇବି। ଦୀର୍ଘ 9 ବର୍ଷ ପରେ ମୁଁ ଆଜି ଜାତୀୟ ସଙ୍ଗୀତ ଗାଉଛି, ମାନେ ଗାଇବାକୁ ଇଚ୍ଛା ପ୍ରକାଶ କରିଛି। ମୁଁ ଯେତେବେଳେ 10th ପଢ଼ୁଥିଲି, ତ 2013 ମସିହା, ମୁଁ 2013 ମସିହାରେ ଜାତୀୟ ସଙ୍ଗୀତ ଗାଇଥିଲି। ତାପରେ ଆଉ ଜାତୀୟ ସଙ୍ଗୀତ ଗାଇନି, ଦୀର୍ଘ 9 ବର୍ଷ ହେଇଗଲାଣି। ତ ମୋର ଆଜି ଇଚ୍ଛା ହେଉଛି ମୁଁ ଟିକେ ଜାତୀୟ ସଙ୍ଗୀତ ଗାନ କରିବି। ମୋର ଖାସ ହେଇ ହେଇ ତଣ୍ଟି ଛିଡ଼ି ଯାଇଛି, ତ ମୁଁ କହିପାରୁନି ଆପଣମାନଙ୍କୁ ମୁଁ ଗୀତଟି କେମିତି ଗାଇପାରିବି। କିନ୍ତୁ ମନ ଯେହେତୁ କହୁଛି, ମୁଁ ଆଜି ଗାଇବି, ନିଶ୍ଚିନ୍ତ ଭାବେ ଟ୍ରାଏ କରିବି ବେଟର୍ କରିବା ପାଇଁ। କିନ୍ତୁ ଲାଗୁନି ବେଟର୍ କରିପାରିବି, ଯେହେତୁ ମୋ ତଣ୍ଟି ଛିଡ଼ି ଯାଇଛି। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ଯାଉଛି ଜାତୀୟ ସଙ୍ଗୀତ ଗାଇବା ପାଇଁ। ପ୍ରଥମେ ମୁଁ ଭାରତ ମାତାକୁ ଗୋଟେ ପ୍ରଣାମ ଜଣାଉଛି। ଜୟ ମା ଭାରତ ମାତା। 9 ବର୍ଷ ପରେ ଯେହେତୁ ଗାଇବାକୁ ଯାଉଛି, ମୋତେ ଟିକେ କେମିତି କେମିତି ଲାଗୁଛି। ଟ୍ରାଏ କରି ବେଟର୍ କରିବାକୁ, ତଣ୍ଟି ତ ଛିଡ଼ି ଯାଇଛି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗି, ତବ ଶୁଭ ଆଶିଷ ମାଗି, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ମୋର ଏଇ ଭିଡ଼ିଓଟିରେ ଯଦି ମୋର କିଛି ଭୁଲ ରହିଥାଏ, କେଉଁଠି କିଛି ତ୍ରୁଟି ରହିଯାଇଥାଏ, ତ ସମସ୍ତଙ୍କୁ ମୁଁ କ୍ଷମା ମାଗି ନେଉଛି। ମୋତେ କ୍ଷମା କରିନେବେ ଯଦି କେଉଁଠି କିଛି ଭୁଲ ରହିଯାଇଥାଏ। ମୁଁ ଏଥିରେ କାହାକୁ ଅପମାନ ଦେବାକୁ ଚାହେଁନି। ତେଣୁ ଯଦି କେଉଁଠି ମିଷ୍ଟେକ୍ ହେଇଯାଇଥିବ, କେଉଁଠି ଭୁଲ ଭାଲ ରହିଯାଇଥିବ, ତ ସମସ୍ତଙ୍କୁ ମୁଁ ଭୁଲ ମାଗି ନେଉଛି। ଆପଣମାନଙ୍କୁ ମୋର ଜାତୀୟ ସଙ୍ଗୀତ କେମିତି ଲାଗିଲା, ସେଇଟା ଆପଣମାନେ ମୋତେ ଜଣାଇବେ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଆମକୁ ଆମ ଟିଚର୍ ମାନେ ଶିଖେଇଥିଲେ କି ଯେତେବେଳେ ଜାତୀୟ ସଙ୍ଗୀତ ଗାଇବ, ସେତେବେଳେ ସବୁବେଳେ ସାବଧାନ ପୋଜିସନରେ ରହିବ ଆଉ ହଲିବନି। ଯେତେବେଳେ ଜାତୀୟ ସଙ୍ଗୀତଟି ସମାପ୍ତ ହୋଇଯିବ, ସେତେବେଳେ ଟିକେ ଉପରକୁ ଉଠିଯିବ। ତ ଆମ ସ୍କୁଲରେ ସବୁଦିନ ରେଗୁଲାର ଜାତୀୟ ସଙ୍ଗୀତ ଆମେ ଗାଉ। ଆଗ ଫାଷ୍ଟ ପ୍ରେୟାର କରୁ, ପ୍ରେୟାର ପରେ ଜାତୀୟ ସଙ୍ଗୀତ ଗାଉ। ଜାତୀୟ ସଙ୍ଗୀତ ଗାଇ ସାରିଲା ପରେ ଆମ ସ୍କୁଲରେ ନ୍ୟୁଜ୍ ପେପର୍ ମଧ୍ୟ ପଢ଼ାଯାଏ। କେଉଁଠି କ'ଣ ଖବର ସବୁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ପଢ଼ାଯାଏ। ଟୋଟାଲ୍ ନ୍ୟୁଜ୍ ପେପର୍ ତ ପଢ଼ି ହେବନି, କାହିଁକିନା କ୍ଲାସ୍ ମିସ୍ ହେଇଯିବ। ତ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଆମ ସ୍କୁଲରେ ପଢ଼ାଯାଏ। ମୁଁ ଫାଷ୍ଟ ଷ୍ଟାର୍ଟ କରିବି ମୋର ପୁରୁଣା ସ୍ମୃତି କି ଯେଉଁଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ଫାଷ୍ଟ ମୋର କ୍ଲାସ୍ 1, ମୁଁ ଜିରାଳ ସ୍କୁଲରେ କ୍ଲାସ୍ 1 ପଢ଼ୁଥିଲି। ସେତେବେଳେ ବହୁତ ଛୋଟ ଥିଲି। ଜିରାଳରେ ସମସ୍ତ ସ୍କୁଲ, ଯେତେ ସ୍କୁଲ ଥିଲେ, ବୋଧେ ଉପରା ସ୍କୁଲ ତିନି ଚାରିଟା ଅଛି। ମୁଁ ଆମ ସ୍କୁଲ ଥିଲା ଚଣ୍ଡୀଙ୍କ ମନ୍ଦିର, ଚଣ୍ଡୀ ମନ୍ଦିର ପାଖରେ, ଆଉ ଗୋଟେ ଥିଲା ଶିବ ମନ୍ଦିର ପାଖରେ ଜଳେଶ୍ୱର ସ୍କୁଲ, ଆଉ ଗୋଟେ କଲେଜ ପାଖାପାଖି ତାରିଣୀ ମନ୍ଦିର ସାଇଡ଼୍ରେ ଥିଲା। ତାପରେ ହାଇସ୍କୁଲ ମଧ୍ୟ ଥିଲା, ଗାର୍ଲସ ହାଇସ୍କୁଲ ମଧ୍ୟ ଥିଲା। ସମସ୍ତ ସ୍କୁଲର ପିଲାମାନେ ଆମେ ଯାଇକି ପଞ୍ଚାୟତ ଅଫିସ୍ ପାଖରେ ଏକାଠି ହଉ। ସେ ପଞ୍ଚାୟତ ଅଫିସଟି ଥିଲା ଗୋଲାହାର ଛକ, ଜିରାଳର ଗୋଲାହାର ଛକର ପଛପଟେ, ଯେଉଁଟାକି ଏବେ ଷ୍ଟେଟ୍ ବ୍ୟାଙ୍କ ହେଇଯାଇଛି। ତ ସେଇଠି ଆମେ ତ ସମସ୍ତେ ଏକାଠି ହେଇଯାଉ, ଟୋଟାଲ୍ ସବୁ ସ୍କୁଲର ପିଲା। ସେଇଠି ପତାକା ଉତ୍ତୋଳନ କରାଯାଏ। ଆମେ ତ ସ୍କୁଲ ମାନଙ୍କରେ ଥରେ ଥରେ ପତାକା ଉତ୍ତୋଳନ କରିକି ଆସିଥାଉ। ତାପରେ ଆମେ ପଞ୍ଚାୟତ ଅଫିସରେ ଯେତେବେଳେ ପହଞ୍ଚୁ, ଆମେ ସେଇଠି ଆଉ ଥରେ ପତାକା ଉତ୍ତୋଳନ ହୁଏ, ଆଉ ଥରେ ଜାତୀୟ ସଙ୍ଗୀତ ଗାନ କରାଯାଏ। ତାପରେ ସେଇଠି ଲଡ଼ୁ ଦିଅନ୍ତି, ଆମେ ଲଡ଼ୁ ଖାଇକି ଘରକୁ ଆସୁ। ତାପରେ ମୁଁ ଜିରାଳରେ 2 ବର୍ଷ କି 3 ବର୍ଷ ମଧ୍ୟ ମାନେ ଜମା ପଢ଼ିଛି। ତାପରେ ମୁଁ ଆସିଥିଲି ଆମ ଗାଁ ସ୍କୁଲକୁ। ଆମ ଗାଁ ସ୍କୁଲର ଷ୍ଟୋରି ହେଉଛି ଗୋଟେ ନିଆରା ଷ୍ଟୋରି, ମାନେ ଯେଉଁଥିପାଇଁ କି ମୁଁ ଲଡ଼ୁ ଛାଡ଼ି ଦେଇଛି, ଖାଇବା ଛାଡ଼ି ଦେଇଛି। ମୁଁ କେଉଁ ଇୟର୍, ମାନେ କେଉଁ ବ୍ୟାଚ୍ ମୁଁ ତ ମନେ ପଡ଼ୁନି କି ମୁଁ କେଉଁ କ୍ଲାସ୍ରେ ସେଇଟା ମୋର ଘଟିଥିଲା, ମୁଁ ସେଇଟା ମନେ ପଡ଼ୁନି, ଯେହେତୁ ସେଇଟା ମୋର ବହୁତ ପୁରୁଣା ସ୍ମୃତି ହେଇଗଲାଣି। ଏମିତି ସ୍କୁଲରେ ସେଇଟା ଅଗଷ୍ଟ 15 ଥିଲା କି ଜାନୁଆରୀ 26 ଥିଲା, ସେଇଟା ବି ହେଲେ ମୋର ମନେ ନାହିଁ। କିନ୍ତୁ ସେଇଦିନ ଆମ ସ୍କୁଲରେ ଲଡ଼ୁ ଦିଆଯାଇଥିଲା, ଆଉ ମୁଁ ସେ ଲଡ଼ୁ ନେଇକି ଆମ ଘରକୁ ଆସିଥିଲି। ଆମ ଘର ବାରି ପଛପଟେ ଗୋଟେ ବଡ଼ ମରମ ଗଦା ଥିଲା, ଯାହା ଉପରେ ମୁଁ ଠିଆ ହେଇ ସେ ଲଡ଼ୁ ଟିକି ଖାଉଥିଲି। ନା ସେଇଠୁ ସଡ଼ନ୍ କ'ଣ ହେଲା, ମୋ ମୁଣ୍ଡ ବୁଲେଇଲା। ଯଦି ମୁଣ୍ଡଟା ବୁଲେଇ ଦେଇଛି, ତ ମୁଁ ସେ ମରମ ଗଦାରୁ ହିଁ ତଳକୁ ଗଳି ପଡ଼ିଛି, ସେନ୍ସଲେସ୍ ହେଇଯାଇଛି। ଆଉ ସେଇ ଦିନଠାରୁ ମୁଁ ଜୀବନରେ ଲଡ଼ୁ କ'ଣ ଭୁଲି ଯାଇଛି। ଲଡ଼ୁ ନାଁ ଧରିଲେ ବି ମୋତେ ବିରକ୍ତ ଲାଗେ, ମୁଁ ଟୋଟାଲି ହିଁ ଖାଇବାକୁ ଇଚ୍ଛା ହୁଏନି। ଆଜି ପର୍ଯ୍ୟନ୍ତ ବି ମୁଁ ଲଡ଼ୁ ଖାଇବାକୁ ଭଲ ପାଏନି। ସେ ଗୋଟିଏ ରିଜନ୍, ମୁଁ ସେତେବେଳେ ଛୋଟ ଥିଲି, ମୋ ମୁଣ୍ଡରେ ପଶି ଯାଇଥିଲା କି ମୁଁ ସେ ଲଡ଼ୁ ଖାଇଲି, ତ ସେଇଥିପାଇଁ ମୋ ମୁଣ୍ଡ ବୁଲେଇଲା, ମୁଁ ପଡ଼ିଗଲି। ତ ତାପରେ ହାଇସ୍କୁଲ, ଆମ ହାଇସ୍କୁଲରେ ବି ଆମେ ବହୁତ ଏନ୍ଜୟ କରୁ। ଯେମିତି କୁହନ୍ତି, ହାଇସ୍କୁଲ ଲାଇଫ୍ଟା ହିଁ ବେଟର୍ ଲାଇଫ୍, ପୁରା ଏନ୍ଜୟଫୁଲ୍ ଲାଇଫ୍। ତାପରେ ତୁମେ ଯେଉଁ କଲେଜ ପଢ଼, ଯେଉଁ ହଷ୍ଟେଲରେ ରୁହ, କିନ୍ତୁ ହାଇସ୍କୁଲଟା ହିଁ ବେଟର୍। ତ ସେଇଠି ଆମ ସ୍କୁଲରେ ମୁଁ ତ ଆପଣମାନଙ୍କୁ କହୁଥିଲି, ରେଗୁଲାର ଆମ ସ୍କୁଲରେ ଜାତୀୟ ସଙ୍ଗୀତ ଗାନ କରାଯାଏ, ନ୍ୟୁଜ୍ ପେପର୍ ପଢ଼ାଯାଏ। ଆମ ସ୍କୁଲର ସମସ୍ତ ସାର୍ ଆଉ ମ୍ୟାଡ଼ାମ୍ ବହୁତ ହିଁ ବଢ଼ିଆ। ସେମାନେ ଆମକୁ ସାର୍ ମ୍ୟାଡ଼ାମ୍ ଭଳିଆ ଯେମିତି ଗାଇଡ଼୍ କରନ୍ତି, ତା ସହିତ ଫ୍ରେଣ୍ଡ ବୋଲି ଆମକୁ ବି ବେଶୀ ଫ୍ରେଣ୍ଡଲି ଆମ ସହ ମିଶନ୍ତି। ତାପରେ ସେ ଯେଉଁ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ସରି, ମୁଁ ଭୁଲି ଯାଇଛି। ଆଜି ହେଉଛି ମୋର ଗୋଟେ ଫ୍ରେଣ୍ଡର ବର୍ଥଡ଼େ। ମୁଁ ତାକୁ ୱିଶ୍ କରିବି ବୋଲି ଭୁଲି ଯାଇଛି, ମେସେଜ୍ କରିଦେଇଛି, ବଟ୍ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ତାକୁ ୱିଶ୍ କରିଦେଉଛି। କିନ୍ତୁ ତା ନାଁଟା ମୁଁ ନେଇପାରିବିନି, କାରଣ ତା ନାଁ ନେଲେ ସେ ଭଲ ଭାବିବ, ଖରାପ ଭାବିବ, ତେଣୁକରି ମୁଁ ତା ନାଁଟା ନେଇପାରୁନି। ମୁଁ ତାକୁ ୱିଶ୍ କରିଦେଉଛି, ହାପି ବର୍ଥଡ଼େ, ସବୁବେଳେ ଖୁସିରେ ରହ, ଭଗବାନ ତୋତେ ଭଲରେ ରଖନ୍ତୁ, ତୋ ଲାଇଫ୍ର ସବୁ ଏମ୍ ଫୁଲଫିଲ୍ ହଉ। ଆଉ ଗୋଟେ କଥା ବି ସେୟାର କରୁଛି। ମୋର ଗୋଟେ ପିଲାଦିନର ସାଙ୍ଗ ପଲ୍ଲୀ, ସରି, ମୁଁ ପଲ୍ଲୀ ନାଁଟା କହିଦେଲି, ପଲ୍ଲୀ ଖରାପ ଭାବିବୁନି। ଯେବେ ବି ନ୍ୟୁ ଇୟର୍ ଆସେ ନା, ମୋର ତୋରି କଥା ହିଁ ମନେ ପଡ଼େ, କାହିଁକିନା ଆମେ ସେତେବେଳେ 5 ଇୟର୍ସ, 6 ଇୟର୍ସ ହେଇଥିଲୁ, କ୍ଲାସ୍ 1, କ୍ଲାସ୍ 2, ତା ଭିତରୁ କେଉଁଟା ମୋର ତ ଭଲସେ ମନେ ନାହିଁ। ମୁଁ ତାକୁ ଗୋଟେ ଗ୍ରିଟିନିସ୍ ଦେଇଥିଲି। ନ୍ୟୁ ଇୟର୍ ହେଲା ମାନେ ତ ସମସ୍ତେ ଗ୍ରିଟିନିସ୍ ଦିଅନ୍ତି ଫ୍ରେଣ୍ଡସ୍ମାନଙ୍କୁ, ତ ମୁଁ ବି ହେଲେ ତାକୁ ଗୋଟେ ଗ୍ରିଟିନିସ୍ ଦେଇଥିଲି। ତ ସେ ଗ୍ରିଟିନିସ୍ରେ ସିଦ୍ଧାନ୍ତ ଥିଲା। ସେ ଗୋଟେ ୟେଲୋ କଲର୍ ଡ୍ରେସ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ପ୍ୟାଣ୍ଟ ପିନ୍ଧିଥିଲା, ଏମିତି ଛିଡ଼ା ହେଇଥିଲା, ଏମିତି ତେର୍ଛା ହେଇକି ଛିଡ଼ା ହେଇଥିଲା। ତ ମୁଁ ସେଇଟା ତାକୁ ଦେଇଥିଲି, ସ୍କୁଲରେ ଦେଇକି ଆସିଲି। ତାପରେ ସେ ତ ଆମ ଘରକୁ ଆସିଲା, ଗୋଟେ 2ଟା ବେଳକୁ ଆସିଲା କି 4ଟା ବେଳେ ଆସିଲା, ସେଇଟା ବି ହେଲେ ମୋର ମନେ ନାହିଁ। ଆସିଲା, ମୋତେ କହିଲା, "ରୂପା, ତୋ ଗିଫ୍ଟଟା ନେଇଯା।" ମୁଁ କହିଲି, "କାହିଁକି ନେଇଯିବି? ମୁଁ ତ ତୋତେ ସେଇଟା ଦେଇଛି, ପୁଣି ନେବି କ'ଣ ପାଇଁ?"
ସେତେବେଳେ ଆମେ ଛୋଟ ଥିଲୁ ନା। ମୋତେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ସେ ମୋତେ ସେଇଠି ରିପ୍ଲାଏ କ'ଣ ଦେଇଥିଲା। ସେ ମୋତେ ରିପ୍ଲାଏ ଦେଇଥିଲା କି ତୁ କ'ଣ ପାଇଁ ମୋତେ ଗୋଟେ ପୁଅ ପିଲା ଗ୍ରିଟିନିସ୍ ଦେଲୁ କି? ମୁଁ ସେ ପୁଅ ପିଲା ଗ୍ରିଟିନିସ୍ ନେବିନି। ତ ମୁଁ ବି ଛୋଟ ଥିଲି, ମୁଁ ବି ଏତେ ମାଇଣ୍ଡକୁ ନେଇନଥିଲି। ମୁଁ କହିଲି, ମନଟା ଟିକେ ବି ହେଲେ ଯାହା ଦୁଃଖ ହେଇଯାଇଥିଲା, ଯେହେତୁ ସେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା। ତ ମୋ ଗ୍ରିଟିନିସ୍ଟା ମୋତେ ପୁଣି ରିଟର୍ଣ୍ଣ କରିଦେଲା, ମୋତେ ବି ଦୁଃଖ ଲାଗିଥିଲା। କିନ୍ତୁ ସେଇ କଥାଟାକୁ ଆମ ଘରେ ସମସ୍ତେ ହସିଥିଲେ କି ପଲ୍ଲୀ ଗୋଟେ ପୁଅ ପିଲା ଗ୍ରିଟିନିସ୍ ବୋଲି ରିଟର୍ଣ୍ଣ କରିଦେଇଥିଲା। ତ ଯେବେ ଯେବେ ନ୍ୟୁ ଇୟର୍ ଆସେ, ମୋର ତୋ କଥା ହିଁ ମନେ ପଡ଼େ। Seriously, I miss you Palli, ତୋତେ ବହୁତ ହିଁ ମିସ୍ କରୁଛି। ଆଉ ସରି ବି ମଧ୍ୟ ମାଗି ନେଉଛି, ସୋସିଆଲ୍ ମିଡ଼ିଆ ଆଗରେ ମୁଁ ତୋ ନାଁଟା ନେଇଗଲି। I am sorry, ଖରାପ ଭାବିବୁନି, ରାଗିବୁନି। ମୁଁ ଭାବିଥିଲି କି ସକାଳୁ ବ୍ଲଗ୍ଟି ବନେଇବି, କିନ୍ତୁ ଯେହେତୁ ଆମେ ଜଣେ ଗୃହିଣୀ, ତ ଫାଷ୍ଟ ଆମକୁ ଆମ ଘରର କାମ କରିବାର ଅଛି, ତାପରେ ଯାହା କରିବାର କଥା କରିବା। ତ ଫାଷ୍ଟ ମୁଁ ଆମ ଘର କାମ ସବୁ ସାରିଲି। ତ ଏବେ 1, 1:30 ହେଇଗଲାଣି। ତ ମୁଁ ଏବେ ମୋର ବ୍ଲଗ୍ଟି ବନଉଛି। କିନ୍ତୁ ମୋର ଇଚ୍ଛା ଥିଲା ସକାଳେ ବନେଇବାକୁ, କିନ୍ତୁ ମୁଁ ବନେଇ ପାରିଲିନି, ମୋତେ ଟାଇମ୍ ହେଲାନି। ମୁଁ ଭାବୁଥିଲି ଆଜି ବୋଧେ ବାବୁ ଘରେ ରହିବେ, ତାଙ୍କ ସହ ମିଶିକି ଆଜି ମୁଁ ବ୍ଲଗ୍ଟି ବନେଇବି। କିନ୍ତୁ ବାବୁଙ୍କର କାମ ପଡ଼ିଗଲା, ସେ 10ଟା ବେଳେ ବାହାରିଗଲେ। ଭାବୁଥିଲି ବୋଧେ 1, 2ଟା ଭିତରେ ପଳେଇ ଆସିବେ, ମୋ ସହ ମିଶିକି ବ୍ଲଗ୍ ବନେଇବେ, କିନ୍ତୁ ବ୍ୟାଡ଼୍ ଲକ୍, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଯେଉଁଠି ଥାଆନ୍ତୁ, ତାଙ୍କ କାମରେ ସେ ବ୍ୟସ୍ତ ଅଛନ୍ତି। ଜୀବନର ଖାଲି ବସି ରହିଲେ ହେବନି, ଆମ ସମସ୍ତଙ୍କୁ କିଛି ନା କିଛି କରିବାର ଅଛି। କିଛି କଲେ ତ ପୁଣି ଘର ସଂସାର ଚଳିବ ନା। ତ ସେଥିପାଇଁ ମୁଁ ମନ ଦୁଃଖ କରୁନି କି ମୁଁ ବାବୁଙ୍କ ସହ ବ୍ଲଗ୍ଟି ବନେଇ ପାରିଲିନି। ଆଜି ବନେଇ ପାରିନି, କାଲି ବନେଇବି, ସେଥିପାଇଁ ଟେନସନ୍ ନାହିଁ। କିନ୍ତୁ ମୁଁ ଆଜି ଚାହୁଁଥିଲି ଗୋଟେ ସାଧାରଣତନ୍ତ୍ର ଦିବସରେ ଆମେ ଦୁଇ ଜଣ ମିଶିକି ବ୍ଲଗ୍ଟି ବନେଇବୁ, ତ ସେଇଟା ହେଇପାରିଲାନି। ସବୁ ତ ଭଗବାନଙ୍କ ହାତରେ, ଭଗବାନ ଯାହା ଚାହାନ୍ତି ସେଇଆ ହିଁ କରନ୍ତି। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ଏବେ ଯେଉଁ କରୋନାର ସିଚୁଏସନ୍ ଚାଲିଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ତ ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ସାଧାରଣତନ୍ତ୍ର ଦିବସ ହେଲା, ସ୍ୱାଧୀନତା ଦିବସ ହେଲା, ସେମାନେ କିଛି ବି ସେଲିବ୍ରେଟ୍ କରିପାରୁନାହାନ୍ତି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଆମେ ସ୍କୁଲରେ ପତାକା ଉତ୍ତୋଳନ କରୁ, ଜାତୀୟ ସଙ୍ଗୀତ ଗାଉ, ତାପରେ ଆମେ ଗାଁ ବୁଲୁ, ଗାଁର ପ୍ରତ୍ୟେକଟି ସାହିରେ ଆମେ ବୁଲୁ। ତାପରେ ବୁଲି ଆସି ସାରିଲା ପରେ ଆମକୁ ମିଠେଇ ହଉ, ନହେଲେ ବୁନ୍ଦି ହଉ, ସେଉ ହଉ, ଚକୋଲେଟ୍ ହଉ, ଆମକୁ ଦିଅନ୍ତି। ଆଉ ଆମେ ଯେତେବେଳେ ସେତେବେଳେ ଛୋଟ ଥିଲୁ, ଆମେ ସେତେବେଳେ ଏତେ ଆମର ନଲେଜ୍ ନଥିଲା କି ସାଧାରଣତନ୍ତ୍ର ଦିବସ କ'ଣ, ସ୍ୱାଧୀନତା ଦିବସ କ'ଣ। ଆପଣମାନେ ହିଁ କହୁନାହାନ୍ତି, 5-6 ଇୟର୍ସରେ କିଏ ଏତେ ସବୁ କଥା ଜାଣିବ? କିନ୍ତୁ ସେତେବେଳେ ଆମକୁ ମଜା ଲାଗେ। ଅଗଷ୍ଟ 15 ଆସିବ, ଜାନୁଆରୀ 26 ଆସିବ, ଆମେ ସ୍କୁଲ ଯିବୁ, ଲଡ଼ୁ ଖାଇବୁ, ଚକୋଲେଟ୍ ଖାଇବୁ, ସେଉ ଖାଇବୁ, ବୁନ୍ଦି ଖାଇବୁ। ଏଇଟା ଆମ ମନରେ ଗୋଟେ ଖୁସି। କେବଳ ଆମେ ବୋଲି ନୁହଁ, ଟୋଟାଲ୍ ସମସ୍ତେ ଯେଉଁମାନେ 5 ଇୟର୍ସ, 6 ଇୟର୍ସ ପିଲାମାନେ ଏଇଟା ହିଁ ଭାବନ୍ତି। ଯେତେବେଳେ ଆମେ ବଡ଼ ହେଇଯାଉ, ମାଇଣ୍ଡ ମ୍ୟାଚୁର୍ଡ଼ ହେଇଯାଏ, ତ ଆମେ ଜାଣିପାରୁ ସ୍ୱାଧୀନତା ଦିବସ ମାନେ କ'ଣ, ସାଧାରଣତନ୍ତ୍ର ଦିବସ ମାନେ କ'ଣ। ଛୋଟବେଳର ଲାଇଫ୍, ଆକ୍ଚୁଆଲି ସିରିୟସଲି କହିବାକୁ ଗଲେ ଛୋଟବେଳର ଲାଇଫ୍ ହିଁ ବେଟର୍ ଲାଇଫ୍। ନା ସେତେବେଳେ ଚିନ୍ତା ଥାଏ, ନା ସେତେବେଳେ କ'ଣ ଇଚ୍ଛା ଥାଏ, ଖାଲି ଖାଅ ପିଅ, ବିନ୍ଦାସ ବୁଲ। ଯେତିକି ଯେତିକି ଆମେ ବଡ଼ ହେଇଯାଏ, ଆମ ଟେନସନ୍ ବଢ଼ିଯାଏ, ଆମ ଉପରେ ଦାୟିତ୍ୱ ବଢ଼ିଯାଏ। ସ୍କୁଲମାନଙ୍କରେ ଯେତେବେଳେ ସାଧାରଣତନ୍ତ୍ର ଦିବସ ହେଉ କି ସ୍ୱାଧୀନତା ଦିବସ ହେଉ ସେଲିବ୍ରେଟ୍ ହୁଏ, ଦୁଇ ସାଇଡ଼୍ ଚୁଟି କରାହେବ, ରିବନ୍ ବନ୍ଧା ହେବ। ତାପରେ ସ୍କୁଲରେ ବି ଆମକୁ ଦେଇଥିଲେ ତିରଙ୍ଗାର ଗୋଟେ ସେଫ୍ଟି ପିନ୍ ଦେଇଥିଲେ, ତାକୁ ବି ଆମେ ମାରୁ। ହାତରେ ହେଲେ ବ୍ୟାଣ୍ଡ ଦିଅନ୍ତି, ତିରଙ୍ଗାର ବ୍ୟାଣ୍ଡ ଆମେ ପିନ୍ଧିକି ଯାଉ, ବହୁତ ମଜା ଲାଗେ ସେତେବେଳେ। ଏଇଟା ହେଉଛି ହାଇସ୍କୁଲ ଲାଇଫ୍ର କଥା ମୁଁ ଆପଣମାନଙ୍କୁ କହୁଛି। ହାଇସ୍କୁଲ ଲାଇଫ୍ ତ ଆପଣମାନଙ୍କୁ ମୁଁ କହିଛି ବେଟର୍ ଲାଇଫ୍। ସେ ଯେଉଁ ଦୁଇ ସାଇଡ଼୍ ଚୁଟି ବାନ୍ଧିବାକୁ କୁହନ୍ତି, ମୋର ଆମ ସ୍କୁଲର କିଛି ଜଣ ଝିଅ, ଆମ ଝିଅର କି ଆମର ବହୁତ ଲମ୍ବା ଚୁଟି, ତ ଆମେ ଦୁଇ ସାଇଡ଼୍ ଚୁଟି ବାନ୍ଧିଲେ ଭଲ ଦେଖାଯାଏନି। ଆମେ ମଝିରେ ଗୋଟେ ଚୁଟି ବାନ୍ଧି ଦେଉ ଆଉ ସେଇଠି ରିବନ୍ ମାରିଦେଉ। ଏବେ ବି ଦେଖିପାରୁଥିବେ, ଏମିତି ଲମ୍ବା ଚୁଟିରେ ତ ଦୁଇ ସାଇଡ଼୍ ଚୁଟି ବାନ୍ଧି ହେବନି, ତ ଆମେ ଗୋଟେ ସାଇଡ଼୍ ଚୁଟି ଏଇ ମଝିରେ ବାନ୍ଧୁ ଆଉ ସେଇଠି ରିବନ୍ ମାରୁ। ତାପରେ ପତାକା ଉତ୍ତୋଳନ କରିସାରିଲା ପରେ ଆମେ ଗାଁ ଯେତେ ବୁଲି ଯାଉ, ପତାକା ଉତ୍ତୋଳନ ବୋଲେ ତ ଆମେ ଜାତୀୟ ସଙ୍ଗୀତ ଗାଉ, କିନ୍ତୁ ଯେତେବେଳେ ଆମେ ଗାଁ ବୁଲି ଯାଉ ସେତେବେଳେ ଆମେ ଗାଉ, ସ୍ୱାଧୀନ ଦେଶର ଛାତ୍ର ଆମେ, ସ୍ୱାଧୀନ ଦେଶର ସନ୍ତାନ, ସ୍ୱାଧୀନ ଦେଶର ଛାତ୍ର ଆମେ, ସ୍ୱାଧୀନ ଦେଶର ସନ୍ତାନ, ଲକ୍ଷେ କିଶୋରୀ ବିକ୍ରମ ଆମ ବକ୍ଷେ ଆଣିବ କମ୍ପନ, ଲକ୍ଷେ କେଶରୀ ବିକ୍ରମ ଆମ ବକ୍ଷେ ଆଣିବ କମ୍ପନ। କର୍ମର ପଛେ କର୍ମୀ ହେବୁରେ ଉତ୍ସଲ ହୋଇ ଜାଗ୍ରତ, ବିଘ୍ନ ସକାଳେ ପାଦ ଦଳି ଦେଇ ଲଙ୍ଘି ଭୁବନ ପର୍ବତ। ସ୍ୱାଧୀନ ଦେଶର ଛାତ୍ର ଆମେରେ, ସ୍ୱାଧୀନ ଦେଶର ସନ୍ତାନ, ଲକ୍ଷେ କେଶରୀ ବିକ୍ରମ ଆମ ବକ୍ଷେ ଆଣିବ କମ୍ପନ। ତ ଏଇ ଗୀତଟା ଆମେ ଗାଇ ଗାଇକା ଆମେ ଟୋଟାଲ ଗାଁଟାକୁ ବୁଲୁ। ସମସ୍ତେ ଭଲରେ ରୁହନ୍ତୁ। କରୋନା ଏବେ ଯେଉଁ ଓମିକ୍ରନ୍ ଆସିଛି, ତାଠୁ ସତର୍କ ହେଇ ରୁହନ୍ତୁ। ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆମ ଦେଶରୁ ସେ କରୋନା ଆଉ ସେ ଓମିକ୍ରନ୍କୁ କେମିତି ଭଗବାନ ଦୂରେଇ ଦିଅନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମୋର ଏଇ ଭିଡ଼ିଓଟିରେ ଯଦି ମୋର କିଛି ଭୁଲ ରହିଥାଏ, କେଉଁଠି କିଛି ତ୍ରୁଟି ରହିଯାଇଥାଏ, ତ ସମସ୍ତଙ୍କୁ ମୁଁ କ୍ଷମା ମାଗି ନେଉଛି, ମୋତେ କ୍ଷମା କରିନେବେ ଯଦି କେଉଁଠି କିଛି ଭୁଲ ରହିଯାଇଥାଏ। ମୁଁ ଏଥିରେ କାହାକୁ ଅପମାନ ଦେବାକୁ ଚାହେଁନି। ତେଣୁ ଯଦି କେଉଁଠି ମିଷ୍ଟେକ୍ ହେଇଯାଇଥିବ, କେଉଁଠି ଭୁଲ ଭାଲ ରହିଯାଇଥିବ, ତ ସମସ୍ତଙ୍କୁ ମୁଁ ଭୁଲ ମାଗି ନେଉଛି।